ନମସ୍କାର, welcome to Odia Cook Food Style. 1 cup milk, coffee powder, ଚିନି, ମିକ୍ସିଂ ବାଉଲ୍ ଦେବା। ଏଥିରେ 1 କପ୍ କ୍ଷୀରକୁ ଗୋଟେ ଛୋଟ ଗିନାରେ ହାଫ୍ ଚାମଚ କଫି ପାଉଡ଼ର ନେଇଯିବା। କ୍ଷୀର ଗରମ ହେଇଗଲାଣି। 2-3 ଚାମଚ ଗରମ କ୍ଷୀରକୁ ଦେଇଦେବା ଏଇ କଫି ପାଉଡ଼ରରେ। ଭଲ ଭାବରେ ମିକ୍ସ କରିଦେବା। କ୍ଷୀର ଫୁଟିଲାଣି, ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଚିନି। କ୍ଷୀର ଆଡ଼୍ କରିଦେବା। ଆଡ଼୍ କରିଦେବା ଏଥିରେ କଫି। ଦେଖନ୍ତୁ, ମୋ କଫି ରେଡ଼ି ହେଇଗଲା।